Inspector sir, hello. ହଁ ଇନ୍ସପେକ୍ଟର ବାବୁ, କୁହନ୍ତୁ କ'ଣ ହେଇଛି? ଖୁନି ଆସାମୀ ଧରା ପଡ଼ିଯାଇଛି?
କ'ଣ, ସାଣ୍ଡି ଧରା ପଡ଼ିଗଲା? ତାମାନେ କ'ଣ ପୋଲିସ ମୋ ପାଖରେ ବି ପହଞ୍ଚିଯିବ?
ଆପଣ ଏ କ'ଣ କହୁଛନ୍ତି? ଏମିତି କେମିତି ହେଇପାରିବ? ସୁରାଗ ମିଳୁନି ମାନେ? ମୋତେ ଲାଗୁଛି ଆପଣ ଠିକ୍ସେ ଇନଭେଷ୍ଟିଗେସନ୍ କରିନାହାନ୍ତି। ମୁଁ ଜାଣିଛି ଏଇଟା ଆପଣଙ୍କର ପ୍ରତିଦିନର କାମ, କିନ୍ତୁ ମୋତେ ଲାଗୁଛି ନା ଆପଣ ଏଇ କେସ୍କୁ ଠିକ୍ସେ ଇନଭେଷ୍ଟିଗେସନ୍ କରିଛନ୍ତି, ନା ଏ କେସ୍କୁ ଆପଣ ସଲ୍ଭ କରିବାକୁ ଚାହୁଁଛନ୍ତି। ଆପଣ ମାତ୍ର 12 ଦିନରେ ହାତ ଟେକି ଦେଉଛନ୍ତି। କିଏ ଏଠି ଏଇ ଘରେ ମୋ ଭାଇଙ୍କୁ ଗୁଳି ମାରି ଖସିଯିବ? ସାର୍, ମୋ ଭାଇ ମରିଛନ୍ତି। ରୋହନ ଭାଇଙ୍କୁ ଯିଏ ବି ମାରିଛି, ପୋଲିସ ତାକୁ ଖୋଜିକି ବାହାର କରିପାରୁ କି ନ କରିପାରୁ, କିନ୍ତୁ ମୁଁ ତାକୁ ଖୋଜିକି ବାହାର କରିବି ଆଉ ପୋଲିସ ସାମ୍ନାକୁ ନେଇକି ଯିବି। ଏଇଟା ଗୋଟେ ଭଉଣୀର ପ୍ରତିଜ୍ଞା।
ଆପଣ ଇଏ କ'ଣ କହୁଛନ୍ତି? I mean, ଆପଣ ସିଓର ତ?
Yes, I am sure, Mister Anurag. Sure ନ ହେଇଥିଲେ ଆପଣଙ୍କୁ କହିନଥାନ୍ତି।
ଏମିତି କେମିତି ହେଇପାରେ? ମୋତେ ଲାଗୁଛି ଯେମିତି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖୁଛି।
Take care.
Please ଆପଣ ଏ କଥା ଆଉ କାହାକୁ କହିବେନି।
କିନ୍ତୁ ଏ କଥା ତମେ ଆରାଧ୍ୟାକୁ କହିବା ଉଚିତ।
ନାଇଁ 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 ନାଇଁ, ମୁଁ ତାଙ୍କୁ ଜଣେଇବାକୁ ଚାହୁଁନି। କାରଣ ଅଛି। ମୁଁ ଏଇଟାକୁ ନିଜେ ହ୍ୟାଣ୍ଡେଲ୍ କରିବି। ପ୍ଲିଜ୍ ସାର୍, ମୋତେ ଏଇଟା ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ।
ଓକେ, ଯାହା ତମ ଇଚ୍ଛା।
Thanks. ଆସୁଛି।
ମାମା, ବଡ଼ମାମା, ମୁଁ ଅନୁରାଗକୁ ଘର ସାରା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି।
ଅନୁରାଗ ଘରେ ନାହିଁ। ସେ କୁଆଡ଼େ ଗଲା? କେତେବେଳେ ଗଲା?
ସେଇଆ ତ, ଶୋକ ସଭା ଆଉ ପୂଜା ପାଇଁ ତାଙ୍କ ସହିତ କଥା ହେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ତାଙ୍କୁ ଖୋଜୁଥିଲି, କିନ୍ତୁ ସେ ଘରେ ନାହାନ୍ତି।
ଆରାଧ୍ୟା, ତୁ ଅନୁରାଗକୁ କଲ୍ କରୁନୁ।
ବହୁତ ଥର ଫୋନ୍ କରିସାରିଲିଣି, କିନ୍ତୁ ତାଙ୍କ ଫୋନ୍ ବନ୍ଦ ଆସୁଛି।
ଆରେ, କୁଆଡ଼େ ଯାଇଛି ସିଏ? ଆଉ ଯଦି ବି କୁଆଡ଼େ ଯାଇଛି, ଫୋନ୍ଟା କ'ଣ ପାଇଁ ବନ୍ଦ କରି ରଖିଛି?
ମତେ ଲାଗୁଛି ଏଇ ଆଖପାଖକୁ କୋଉଠିକି ଯାଇଥିବେ, ସେ ଆସିଯିବେ।
ମତେ ନ କହିକି ଅନୁରାଗ କୁଆଡ଼େ ଚାଲିଗଲେ?
ଓ ଭାଇ, ମରିବା ପାଇଁ କ'ଣ ମୋରି ଗାଡ଼ି ମିଳିଲା ତମକୁ?
ସରି ଭାଇ, ଟିକେ ଅନ୍ୟମନସ୍କ ଥିଲି।
କ'ଣ ସରି ମ, ପାଗଳ କୋଉଠିକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।